ଆଚ୍ଛା, ବର୍ତ୍ତମାନ 5 ଅଛି, 5ରେ 0 ମିଶିଲେ କେତେ?
5।
12 ଅଛି, 12ରେ 0 ମିଶିଲେ କେତେ? -8 ଅଛି, -8ରେ 0 ମିଶିଲେ କେତେ? ତ ଶୂନଟା ହେଉଛି ଏମିତି ଗୋଟେ ସଂଖ୍ୟା, ଯେକୌଣସି ସଂଖ୍ୟାରେ ଆମେ ଶୂନ ମିଶେଇବା ସେହି ସଂଖ୍ୟା କି ଆସେ। ତେଣୁ ଶୂନକୁ କୁହାଯାଏ ଯୋଗାତ୍ମକ_ଅଭେଦ। ମନେ ରଖ, ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ, ଯୋଗାତ୍ମକ। ତମର ପଚାରିବ ଯେ ଯୋଗାତ୍ମକ_ଅଭେଦ କେଉଁଟି? କାହିଁକି ନା ଯେକୌଣସି ସଂଖ୍ୟାକୁ ତୁମେ ଶୂନ ଦ୍ୱାରା ଯୋଗ କଲେ ସେଇ ସଂଖ୍ୟା ହିଁ ଆସିବ। ତେଣୁ ଶୂନକୁ ତାର ଯୋଗାତ୍ମକ_ଅଭେଦ ବୋଲି କହନ୍ତି। ଆଉ କୋଉ ସଂଖ୍ୟା ଅଛି ତାକୁ ମିଶିଲେ ସେ ସଂଖ୍ୟା ଆସିବ? ଅଛି କି ଆଉ କୋଉଟା? ତେଣୁ ଶୂନ ହେଉଛି ସଂଖ୍ୟା ଯାହାକୁ ଅନ୍ୟ କୋଉ ସଂଖ୍ୟା ଦ୍ୱାରା ମିଶିଲେ ସେ ସଂଖ୍ୟା ଆସିବ। ତେଣୁ ଆକୁ କହନ୍ତି ଯୋଗାତ୍ମକ_ଅଭେଦ। ବୁଝିପାରିଲ ନା? ଏବେ 5, 5ରେ କେତେ ଯୋଗ କଲେ ଶୂନ ଆସିବ?
5।
5ରେ କେତେ ମିଶିଲେ ଶୂନ ଆସିବ?
5।
5ରେ 5 ମିଶିଲେ ଶୂନ ଆସିବ?
-5।
ମାଇନସ୍, ହଁ, 5କୁ -5 ଦ୍ୱାରା ଯୋଗ କଲେ ଶୂନ ଆସିବ। ସେମିତି 8ରେ କେତେ ଯୋଗ କଲେ ଶୂନ ଆସିବ? -8 ଆସିବ ନା? ସେମିତି -12ରେ କେତେ ଯୋଗ କଲେ ଶୂନ ଆସିବ?
+12।
କେତେ ହବ?
+12।
ହବ ନା? +8ରେ କେତେ ଯୋଗ କଲେ ଶୂନ ଆସିବ? -8। ସେମିତି -12 କେତେ ଯୋଗ କଲେ ଆସିବ? +12। ତ ଆମେ କହିବା 5ର ଯୋଗାତ୍ମକ_ଵିଲୋମୀ, 5ର କେତେ ହବ? 8ର, -12ର। ଯୋଗାତ୍ମକ_ଅଭେଦ କୋଉଟା? ଯୋଗାତ୍ମକ_ଅଭେଦ କୋଉଟା? ଯୋଗାତ୍ମକ_ଵିଲୋମୀ କୋଉଟା?
ଯେଉଁ ସଂଖ୍ୟାରେ
ଏବେ ଯଦି କହିବି 5, 5ର ଯୋଗାତ୍ମକ_ଵିଲୋମୀ -5। 18ର, 7ର, -7ର, -3/4ର। Very good. -3/4ର କଣ? ମାଇନସ୍ ତ ପ୍ଲସ୍, ଆଉ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। -3/4ର +3/4। 1/8ର କି ନାଇଁ? ଆଚ୍ଛା, ଜଣେ କଣ କଲା ନା ଏଇଠୁ ବାହାରିଲା। ହଉ, ସେ କଣ କଲା ନା ଏପଟେ ଗଲା, ଠିକ ନା? ସେ କେତେ ଦୂରତା ଅତିକ୍ରମ କଲା? ପିଲାଟି ଏଠୁ ବାହାରିଲା, ସେ ଏଠି ପହଞ୍ଚିଲା, ସେ କେତେ ଦୂରତା ଅତିକ୍ରମ କଲା?
+4।
ଦୂରତାଟା କେବେ ମାଇନସ୍ ହବ କି?
ନା।
ଦୂରତା କେବେ ମାଇନସ୍ ହବ ନାହିଁ। ତ ଆମେ କେତେ କହିବା? 1, 2, 3, 4 ବୋଲି କହିବା। ଅର୍ଥାତ୍ -4ର ଦୂରତା ଆମେ ଏଇ ଯୋଉ ପକେଇବା, ଆକୁ କହିବା ଆମେ ପରମ ମାନ। କଣ ବୋଲି କହିବା ବା? ପରମ ମାନ। -4ର ପରମ ମାନ କଣ ହବ? ଏଇଟା ହଉଛି ମେସିନ ଗୋଟେ। ପରମ ମାନ ଯଦି ପକେଇଦେଲ, ଯେକୌଣସି ସଂଖ୍ୟାର ପରମ ମାନ କେତେ ଆସିବ? ପଜିଟିଭ ଆସିବ, ଧନାତ୍ମକ ହିଁ ଆସିବ। ଅର୍ଥାତ୍ -12ର ପରମ ମାନ +12, -18ର ପରମ ମାନ
+18।
3ର ପରମ ମାନ ନାଇଁ, ପରମ ମାନ କହିଲି ପରା, ଏଇଟା ପକେଇଲେ ସବୁବେଳେ କଣ ଆସିବ?
+3।
ସବୁବେଳେ ଧନାତ୍ମକ ହିଁ ଆସିବ।
+3। +3।
ପରମ ମାନ ପକେଇଦେଲେ ଧନାତ୍ମକ। ତେଣୁ 3ର ପରମ ମାନ କେତେ ହବ?
3।
8ର ପରମ ମାନ କେତେ ହବ?
8।
-8ର ପରମ ମାନ କେତେ ହବ?
+8।
3ର 13ର ପରମ ମାନ କେତେ ହବ?
13।
3ର ପରମ ମାନ କେତେ?
3।
-3ର?
-3ର 3।
-18ର?
18।
-14ର?
14।
+14ର?
14।
ଯୋଗାତ୍ମକ ଅଭେଦ କେତେ?
0।
କଣ କଣ କଲେ ଏଟା 8?
ଶୂନ ମିଶେଇଲେ।
କୋଉ କୋଉ ଦିଟା ସଂଖ୍ୟା ମିଶିଲେ 8 ହବ, ମତେ କହିବ।
8ରେ ଶୂନ ମିଶେଇଲେ 8 ହବ।
8 ମିଶାଣ 0।
0।
ଆଉ
4।
ହଁ, ଆଉ ଗୋଟେ କେତେ ଜଣ ଆସ, ଆଉ ଜଣେ କିଏ ଆସ ଦେଖିବା ଆସ।
4 ମିଶାଣ 4।
କୁହନ୍ତୁ। ହଁ, 4 10 3। ହଁ, ଆଉ ଯୋଗ କର କହୁଛି, ତମେ ବିୟୋଗ କର, ଏଇଟା ବିୟୋଗ କର।
2 ମିଶାଣ 6, 7 ମିଶାଣ 1, 1 ମିଶାଣ 7, 3 ମିଶାଣ 5 ହେଇଯାଇଛି।
ହଁ, ଆଉ
ଆଉ 0 ମିଶାଣ 8।
ଆଚ୍ଛା, ଏଟାକୁ ଆମେ ଆଉ ଗୋଟେ ପ୍ରକାର କରିପାରିବା। 8 ଅଛି ନା, ଋଣାତ୍ମକ ସଂଖ୍ୟା ନେଇକରି ମିଶିକି ଆକୁ 8 ଆଣିପାରିବା କି?
ହଁ।
ଯେମିତି ମୁଁ ଗୋଟିଏ କରିଦଉଛି, 9 ପ୍ଲସ୍ -1 କେତେ ଆସିଲା? 8।
8।
ସେମିତି ଗୋଟେ କରିପାରିବା କି ଆମେ?
ଓଡ଼ିଶା।
ହଁ ହଁ, ଆଉ ସେପଟେ ସେପଟେ ସେପଟେ। ହଁ, ଠିକ ଅଛି। ପ୍ରଥମଟା ଋଣାତ୍ମକ ନବ, ପ୍ରଥମଟା ଋଣାତ୍ମକ ସଂଖ୍ୟା ନବ, 8 ଆଣିବ।
ହଁ। ସାର୍।
ପ୍ରଥମଟା ଋଣାତ୍ମକ ସଂଖ୍ୟା ହେବାର ଅଛି, ଚିନ୍ତା କର। ହଁ,
ସାର୍, ମାଇନସ୍ କଲେ ହବ ନା ପ୍ଲସ୍ ଏକା?
ପ୍ରଥମଟା ଏବେ ଯେମିତି ଆମେ ଦ୍ୱିତୀୟ ଋଣାତ୍ମକ କରୁଛେ, ପ୍ରଥମଟା ଋଣାତ୍ମକ କରିବ, ଦ୍ୱିତୀୟଟା ପ୍ଲସ୍ ନେଇକି 8 ଆସିବାର ଅଛି।
ଦ୍ୱିତୀୟଟା ପ୍ଲସ୍ ନେଇକି 8 ଆସିବାର ଅଛି।
ହଁ, ପ୍ରଥମଟା ଋଣାତ୍ମକ। ହଁ, ଆସ। -9 ପ୍ଲସ୍ 1 କେତେ ହେଲା?
10।
କେତେ ହେଲା?
କିରି
-9 ପ୍ଲସ୍ 10 ବୋଇଲେ
1।
ପ୍ଲସ୍ 1 ହେଲା। ଏଇଟା କେତେ ହେଲା? ହଁ, -8 ହେଲା। ସେ ପ୍ଲସ୍ 8 ହେଲେ କହୁଛ ନା,
ସାର୍, -8 କେମିତି ହବ?
ଆଉ ହବନି ଏଇଟା -9 ପ୍ଲସ୍ 1।
-9 ପ୍ଲସ୍।
ହଁ, କୁହ।
ସାର୍, ଆପଣ ଗୋଟେ ଏକ୍ଜାମ୍ପଲ୍ ଦିଅ।
ଗୋଟେ ହଉ, ପ୍ରଥମଟା ଋଣାତ୍ମକ ହବ, ଦ୍ୱିତୀୟଟା ପ୍ଲସ୍ ହବ। ମନେକର ଏଇଟା ପ୍ରଥମେ କେତେ ଲେଖିବା କୁହ?
5।
-5 ହେଲା। କେତେ ମିଶିଲେ ତାଠୁ ହବ? 8 ହବାର ଅଛି। -5 ପ୍ଲସ୍ 13 ହେଲେ କେତେ ହେଲା?
8।
8 ହେଲାନି? ଆଉ ଗୋଟେ ମନେକର -10 ହେଲା, ପ୍ଲସ୍ ହେଲାନି?
18।
ସେମିତି -8
ସାର୍, ମୁଁ କରିବି। ପ୍ଲସ୍
କଲେ ଦେଖିବା।
ପ୍ଲସ୍ -8 ପ୍ଲସ୍ 0। ସାର୍, ଟିକେ।
-8 ପ୍ଲସ୍ 8 କେତେ ହେଲା? ହଁ, -8 କେତେ ହବ ଏଇଟା?
16।
16। -8 ଥିଲା, 8ଟା ବାକି ଥିଲା, ପ୍ଲସ୍ 16 ହେଲା।
ପ୍ଲସ୍ 8 ଆସିଲାନି? ହଁ, ସେମିତି ନା? ସେମିତି ଆଉ ଗୋଟେ -13।
13। 8 ଆସିବ -13।
ହଇ ହୋ, ଏଠି 5ରେ 8 ମିଶିଲେ ପ୍ଲସ୍ 13, ମାଇନସ୍ 10 8 18, ମାଇନସ୍ 8 6 16 ହେଲା।
ଏ 13 5। ସାର୍, 5 କରିଦେବ।
ହଁ, କେତେ ହବ?
20।
Very good.
21।
13 plus -13 plus 21 ବୋଲେ କେତେ ହେଲା?
8।
ଏସବୁ ଯାକ ଆମେ ବିଶ୍ଳେଷଣ ବୋଲି କହିବା, ବୁଝିପାରିଲେନି? ଆଉ କ'ଣ କହିବା ଆମେ? ବିଶ୍ଳେଷଣ କହିବା।
ବିଶ୍ଳେଷଣ।
ଠିକ ଅଛି, ବସ ଆଉ କର,
ସାର୍, କରିବୁ ନା ଅଭ୍ୟାସ କାର୍ଯ୍ୟ? ସାର୍, ଅଭ୍ୟାସ କାର୍ଯ୍ୟ କରିବ।
ବସ। ତ ଏବେ ଆମେ ସମସ୍ତେ ବୁଝିପାରିଲେ? ସମସ୍ତେ ଆମେ କ'ଣ କ'ଣ ଚିନ୍ତା କଲେ?
ହଁ।
ପ୍ରଥମେ କ'ଣ ଆଲୋଚନା କଲେ?
ପ୍ରକୃତି।
ସମ୍ବୃତ୍ତି ନିୟମ। ତାପରେ କ'ଣ ଦେଖିଲେ?
କ୍ରମବିଲୋମୀ ନିୟମ।
କ୍ରମବିଲୋମୀ ନିୟମ। ତାପରେ କ'ଣ ଦେଖିଲେ?
ସହଯୋଗୀ।
ସହଯୋଗୀ ନିୟମ। ତାପରେ ପରମ ମାନ ଜାଣିଲେ।
ପରମ ମାନ।
ଯୋଗାତ୍ମକ_ଅଭେଦ। ଯୋଗାତ୍ମକ_ଅଭେଦ କେଉଁଠି?
ଶୂନ।
ଶୂନ।
ଯୋଗାତ୍ମକ_ଵିଲୋମୀ।
ପାଞ୍ଚର ଯୋଗାତ୍ମକ_ଵିଲୋମୀ କେତେ?
ମାଇନସ୍ 5।
-5।
ସମସ୍ତେ ଜାଣିପାରିଲେ?
ହଁ।
ବହୁତ ବଢିଆ। ଏବେ ଅନୁଶୀଳନଟା ସାରିବା।